ଆଜି ଡାକିଥିଲୁ। ମୁଁ ଅନୁରୋଧ କରିବି, ମାନ୍ୟବର ବିଧାୟକ ଆମର ଯିଏ ଅଛନ୍ତି ମାନସ କୁମାର ଦତ୍ତ, ଏ ବିଷୟରେ ସମ୍ୟକ ସୂଚନା ଦେବା ସହିତ ଆପଣଙ୍କୁ ପୁରା ଜଣେଇବେ କ'ଣ ଘଟଣା କ'ଣ। ମୁଁ ଅନୁରୋଧ କରୁଛି ମାନ୍ୟବର ବିଧାୟକ ଶ୍ରୀ ମାନସ ଦତ୍ତଙ୍କୁ।
ତାଙ୍କୁ ସର୍ବପ୍ରଥମେ ବହୁତ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ ଅର୍ପଣ କରୁଛି। ବାଲେଶ୍ୱର ପାଇଁ, ଆମ ଜିଲ୍ଲା ପାଇଁ, ଆମ ଅଞ୍ଚଳ ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ ଆମ ପାଇଁ ଆମ ପାଖରେ ଆସିକି ପହଞ୍ଚିଛି। ଗୋଟେ ଦୀର୍ଘ ଦିନର ଯେଉଁ ଲମ୍ବା ନିଷ୍ପତ୍ତି ବା ଲମ୍ବା ଦାବି ସାଧାରଣ ଲୋକଙ୍କ ଭିତରେ ଏବଂ ବିଶେଷ କରିକି ବାଲେଶ୍ୱରକୁ ଅଗ୍ରୀଣ ସହର ଭୂମିକାରେ ପଦାର୍ପଣ କରିବା ପାଇଁ ଯେଉଁ ଲମ୍ବା ଦାବି ସାଧାରଣରେ ଥିଲା, ତାକୁ ଆଜି ଓଡ଼ିଶାର ସରକାର ପୂରଣ କରିଛନ୍ତି। ବିଶେଷ ଭାବରେ ବାଲେଶ୍ୱର ସହରରେ ଏବଂ ସହର ପାଖରେ ଯେଉଁ ଆଇନଗତ ପ୍ରତିଷ୍ଠାନ ଗୁଡ଼ିକ ଅଛି, କଚେରୀ ବୋଲି ଆମେ ତାକୁ କହୁ, କଚେରୀ ମାର୍କେଟ କହୁ, କୋର୍ଟ କହୁ, ଏ ଦୀର୍ଘ ଦିନ ହେବ ଦାବି ହେଇଛି କି ବାଲେଶ୍ୱରରେ ଗୋଟେ ଜୁଡ଼ିସିଆଲ ହବ୍ ନିର୍ମାଣ କରିବା। ଯେଉଁ ବଢ଼ୁଛି ଲୋକ ସଂଖ୍ୟା, ସେଥିପାଇଁ ଦାବି ହେଇଥିଲା ବିଶେଷ କରିକି ବାଲେଶ୍ୱର ଓକିଲ ସଂଘ ତରଫରୁ, ବାର ଆସୋସିଏସନ ତରଫରୁ କି ଏ ଜୁଡ଼ିସିଆଲ ହବ୍କୁ ITI ପାଖରେ ଥିବା ଇରିଗେସନ ଅଫିସରେ, ଯେଉଁଟା 9 ଏକର ବିଶିଷ୍ଟ ଅଛି, ସେଇଠି ସ୍ଥାନାନ୍ତର କରାଯାଉ ଆଉ ବାଲେଶ୍ୱରରେ ଗୋଟେ ନୂତନ ଜୁଡ଼ିସିଆଲ ହବ୍ ପ୍ରତିଷ୍ଠା ହଉ। ଆଜି ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ସେ ବାଲେଶ୍ୱରର ଦୀର୍ଘ ଦିନର ଦାବିକୁ ପୂରଣ କରିଛନ୍ତି ଏବଂ ITIର ଇରିଗେସନ ଯେଉଁ ଅଫିସ ଅଛି, ସେ ଅଫିସରେ ବାଲେଶ୍ୱରର ନୂତନ ଜୁଡ଼ିସିଆଲ ହବ୍ ନିର୍ମାଣ କରିବା ପାଇଁ ସେ ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି।